ବଦଳିଲେ ବିଏମ୍‌ସି ନର୍ଥ ଜୋନ୍ ଜେଡିସି ପ୍ରମୋଦ ପୃଷ୍ଟି। ତାଙ୍କ ସ୍ଥାନରେ ପୁରନ୍ଦର ନନ୍ଦଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ଆସୁଛି। ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ମାମଲାରେ ବିଏମ୍‌ସି ଡେପୁଟି ଜୋନାଲ କମିଶନର ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ସହାୟତାରେ ପ୍ରଫୁଲ୍ଲଙ୍କୁ ଗିରଫ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରମୋଦ ରହୁଥିବା ଘରେ ଜଣେ ନାବାଳିକାଙ୍କୁ ତାଙ୍କ ଶ୍ୱଶୁର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। କମିଶନରେଟ୍ ପୋଲିସର ସହାୟତାରେ ପ୍ରଫୁଲ୍ଲଙ୍କୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଆଦିବାସୀ ନାବାଳିକା ଜଣକ ଘରୋଇ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ସେହିଠାରେ ହିଁ ପ୍ରମୋଦଙ୍କ ଶ୍ୱଶୁର ପ୍ରଫୁଲ୍ଲ ତାଙ୍କୁ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରି ଅନ୍ତଃସତ୍ତ୍ୱା କରିଥିବା ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। ଏବଂ ଦୁଷ୍ମନ୍ତ, ପ୍ରଫୁଲ୍ଲ ତ ନିଶ୍ଚିତ ଭାବରେ ଯାହା ଖବର ଆସୁଛି ଗିରଫ ହେଇଛନ୍ତି, କିନ୍ତୁ ୟା ପରେ ବି ଅନେକ ପ୍ରଶ୍ନବାଚୀ ରହୁଛି। ଯେତେବେଳେ ଜଣେ ଏତେ ବଡ଼ ଅଧିକାରୀ ଜେଡିସି ନିଜେ ଘରେ ଜାଣିଛନ୍ତି ଆଇନକୁ ସେ ଅପବ୍ୟବହାର କରୁଥିଲେ ବା ଆଇନ ଭାଙ୍ଗୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତଥାପି ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବଦଳି କରିଦିଆଯାଇଛି।
ଦେଖନ୍ତୁ ଇତିଶ୍ରୀ, ପ୍ରଥମ କଥା କହିବି ଯେ ଘଟଣା ଯେତେବେଳେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହେଲା ଏବଂ ଅଭିଯୋଗ ପରେ ବର୍ତ୍ତମାନ ଯୋଉ ପ୍ରମୋଦ ପୃଷ୍ଟି ରହିଛନ୍ତି, ବିଏମ୍‌ସି ନର୍ଥ zone commissioner, zonal deputy commissioner ଯିଏ ଅଛନ୍ତି ପ୍ରମୋଦ ପୃଷ୍ଟି, ତାଙ୍କ ଶ୍ୱଶୁରଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରାଯାଇଛି। ଏ ପ୍ରାଥମିକ କଥା। କିନ୍ତୁ ଯୋଉ ଅଭିଯୋଗ କରାଯାଇଛି, ସେ ଅଭିଯୋଗରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସିଏ ଦୀର୍ଘ 2 ବର୍ଷ ପାଖାପାଖି ହବ ସେ କାମ କରୁଥିଲେ। ସିଏ ଜଣେ ନାବାଳିକା ପ୍ରଥମ କଥା। ଦ୍ୱିତୀୟତଃ, ଜଣେ ନାବାଳିକାକୁ କିଭଳି ଭାବରେ, ଯେହେତୁ ଜୋନାଲ ଡେପୁଟି କମିଶନର ଯିଏ ଅଛନ୍ତି ପ୍ରମୋଦ ପୃଷ୍ଟି, ତାଙ୍କ ଶ୍ୱଶୁର ଘର ଶୈଳଶ୍ରୀ ବିହାର ରହୁଥିଲେ, ତେଣୁ ନିହାତି ଭାବରେ ଦୀର୍ଘ ବର୍ଷ ଧରି ରହୁଛନ୍ତି। ତେଣୁ ସିଏ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ ସିଏ ଯୋଉ ଘରେ ରହୁଛନ୍ତି ସେଇ ଘରେ କିଭଳି ଭାବରେ ଜଣେ ଦଳିତ ନାବାଳିକା କାମ କରୁଥିଲା, ଚାକରାଣୀ ଭାବେ ବା ସହାୟିକା ଭାବରେ କାମ କରୁଥିଲା, ତାହା ଏକ ଧର୍ତ୍ତବ୍ୟ ଅପରାଧ। ଦ୍ୱିତୀୟ କଥା ହଉଛି କିଭଳି ଭାବରେ ଜଣେ ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ ତାଙ୍କ ଘରେ ଯୋଉ ଘରେ ରହୁଥିଲେ ସେ ଦୀର୍ଘ ବର୍ଷ ଧରି, ତାଙ୍କ ଶ୍ୱଶୁର କିଭଳି ଭାବରେ ତାଙ୍କୁ ଦୁଷ୍କର୍ମ କଲେ ଏବଂ ବର୍ତ୍ତମାନ ଯାହା ଖବର ଆସିଛି ଯେ ଅନ୍ତଃସତ୍ତ୍ୱ ଅଛନ୍ତି, ତାହା ଦ୍ୱିତୀୟ ପ୍ରଶ୍ନ। ପ୍ରଶାସନିକ ଅଧିକାରୀ ଭାବରେ ସେ ସବୁ କଥା ଜାଣି କିଭଳି ଭାବରେ ଜଣେ ସେ ନାବାଳିକା, ଦ୍ୱିତୀୟ କଥା ଜଣେ ଆଦିବାସୀ ନାବାଳିକା, ତୃତୀୟ କଥା ବର୍ତ୍ତମାନ ତାଙ୍କୁ ଦୁଷ୍କର୍ମ କରାଯାଇଛି, ଚତୁର୍ଥ କଥା ସେ ଅନ୍ତଃସତ୍ତ୍ୱ ଅଛନ୍ତି, ଏଭଳି କିଛି ଅଭିଯୋଗ ଆସିଛି ଏବଂ ଡାକ୍ତରୀ ପରୀକ୍ଷା ପରେ 164ରେ ବୟାନ ରେକର୍ଡ ହେଇଯାଇଛି। ସେଇ ଆଧାରରେ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ଘରେ ଦୀର୍ଘ ବର୍ଷ ଧରି ତାଙ୍କ ଶ୍ୱଶୁର ଘର ଶୈଳଶ୍ରୀ ବିହାରରେ ରହୁଥିଲେ ପ୍ରମୋଦ ପୃଷ୍ଟି, ସେଠାରେ କିଭଳି ଭାବରେ ଜଣେ ନାବାଳିକା ଯୁବତୀଙ୍କୁ ଦୁଷ୍କର୍ମ କରାଗଲା ଏବଂ ସିଏ କିଭଳି ଜାଣିପାରିଲେନି, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ।
ନିହାତି ଭାବରେ ଦୁଷ୍ମନ୍ତ, ପ୍ରଫୁଲ୍ଲ ମହାପାତ୍ରଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ପ୍ରମୋଦ ପୃଷ୍ଟି ତାଙ୍କୁ କେବେ ଗିରଫ କରାଯିବ, ତାଙ୍କୁ କେବେ କାର୍ଯ୍ୟରୁ ବହିଷ୍କାର କରାଯିବ, ଏହାକୁ ନେଇ ମଧ୍ୟ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲାଣି। ଆମ ସହିତ ଯୋଡ଼ି ହୋଇଛନ୍ତି ଦ୍ୱିତୀକୃଷ୍ଣ ପହି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଯେ ବିଏମ୍‌ସି ନର୍ଥ ଜୋନ୍ ଜେଡିସି ପ୍ରମୋଦ ପୃଷ୍ଟିଙ୍କୁ ବର୍ତ୍ତମାନ କେବଳ ବଦଳି କରାଯାଇଛି। ଦ୍ୟୁତି, ଯାହା ଦାବି ବର୍ତ୍ତମାନ ସବୁ ସ୍ତରରୁ ଉଠିଲାଣି ଯେ ଯେହେତୁ ପ୍ରଫୁଲ୍ଲ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଜେଡିସିଙ୍କ ଶ୍ୱଶୁର ତାଙ୍କ ଘରେ ରହି ଏ କାର୍ଯ୍ୟ କରିଛନ୍ତି, ଜେଡିସି ଏହାକୁ ଲୁଚାଇଥିଲେ, ଫେରାର ମଧ୍ୟ ହୋଇଯାଇଥିଲେ, ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛନ୍ତି ବା ଆସି ବା କଥା ନିଜେ ସ୍ୱତଃପ୍ରବୃତ୍ତ ଭାବରେ, ସେତେବେଳେ ମାତ୍ର ଏଇ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଯେ ତାଙ୍କୁ ବଦଳି କରାଯାଉଛି।
ନିଶ୍ଚିନ୍ତ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ବର୍ତ୍ତମାନ ବିଏମ୍‌ସି କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ବଦଳି କରାଯାଇଛି। ଏବଂ ନର୍ଥ ଜୋନରେ ସିଏ ଜେଡିସି ଥିଲେ, ଜୋନାଲ ଡେପୁଟି କମିଶନର ଭାବେ କାମ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବିଏମ୍‌ସି ହେଡ ଅଫିସକୁ ଟ୍ରାନ୍ସଫର କରାଯାଇଛି ଏବଂ ତାଙ୍କ ସ୍ଥାନରେ ପୁରନ୍ଦର ନନ୍ଦ ଆଉ ଜଣେ ବରିଷ୍ଠ ଓଏସ୍ ଅଧିକାରୀ ତାଙ୍କୁ ସେଠି ନିଯୁକ୍ତି ଦିଆଯାଇଛି। ତ ବର୍ତ୍ତମାନ ପ୍ରମୋଦ ପୃଷ୍ଟି ନର୍ଥ ଜୋନର ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ସେଇଠୁ ହଟେଇ ଦିଆଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ବିଏମ୍‌ସି ହେଡକ୍ୱାର୍ଟରରେ କାମ କରିବାକୁ କୁହାଯାଇଛି। ତ ବହିଷ୍କାର କଥା ତ ଇଏ ବିଏମ୍‌ସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଏବଂ କେବଳ ବଦଳି ହେଇଛି ଆମେ କହିପାରିବା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଖବରକୁ ଦେଖେଇଛି, ବିଭିନ୍ନ ଆଙ୍ଗେଲରୁ ଦେଖେଇଛି ଏବଂ ଶେଷରେ ପ୍ରଭାବ ପଡିଛି ଆମେ କହିପାରିବା ଏବଂ ତାଙ୍କୁ ବଦଳି କରାଯାଇଛି। ଏବଂ ତାଙ୍କ ନାଁରେ ଅଫିସିଆଲି ଭାବେ କୌଣସି ଥାନାରେ ଯଦି ଆମେ କହିବା ପ୍ରମୋଦ ପୃଷ୍ଟିଙ୍କ ନାଁରେ ଏଫଆଇଆର ଯଦିଓ ଏ ପର୍ଯ୍ୟନ୍ତ କୋଉଠି ବି ହେଇନାହିଁ, କିନ୍ତୁ ତାଙ୍କ ନାଁରେ ତାଙ୍କ ଅଧସ୍ତନ କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଦେବା, ଖରାପ ବ୍ୟବହାର କରିବା, ଏଇଭଳି ଭାବରେ ଗୁଡାଏ ସବୁ ଛୋଟ ମୋଟ ସବୁ କଥା ସବୁ ଲୁଚିକି ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା।
ଏବଂ କେବେ ପଦାକୁ ଆସୁନଥିଲା, କିନ୍ତୁ ଶ୍ୱଶୁରଙ୍କ ଏ କାଣ୍ଡ କାରନାମା ଯୋଗୁଁ ବୋଲି ସେ ନିଶ୍ଚିନ୍ତ ଏଇ ଟ୍ରାପ୍ ଭିତରକୁ ସେ ଟାଣି ହେଇକି ଆସିଛନ୍ତି। ଏବଂ ସିଏ ଜଣେ ବରିଷ୍ଠ ଓଏସ୍ ଅଧିକାରୀ, ସବୁ ନିୟମ କାନୁନକୁ ସେ ଜାଣିଛନ୍ତି ଏବଂ ଲୁଚେଇଲେ, ସେଇଥିପାଇଁ ବୋଲି ବର୍ତ୍ତମାନ ତାଙ୍କୁ ହରଡ଼ଘଣାରେ ପଡିଛନ୍ତି।
ଦ୍ୱିତୀୟ ଆପଣ ଯୋଉ ନିହାତି ଆଜ୍ଞା ଦ୍ୱିତୀୟ ଆପଣ ଯାହା କହୁଛନ୍ତି, ଯାହା ସାମ୍ନାକୁ ଯେତିକି ଆସିଛି, ଆହୁରି ଅନେକ କିଛି ଅଡୁଆ ବଢ଼ିବାକୁ ଯାଉଛି ପ୍ରମୋଦ ପୃଷ୍ଟିଙ୍କ ଉପରେ।
ହାଇକୋର୍ଟରେ ସେ ବେଲ୍ ପାଇଁ ମଧ୍ୟ ଆବେଦନ କରିଛନ୍ତି।
ଆପଣ ଯୋଉ ଯୋଉ ସୂଚନା ଦଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା। ସିଧାସଳଖ ଆଇନର ଉଲ୍ଲଂଘନ ତ କରିଛନ୍ତି ଜାଣିଶୁଣିକି, ସେଥିପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲାଣି। ବଦଳିରେ ବର୍ତ୍ତମାନ ମଧୁ ସୀମିତ ଅଛି ତାଙ୍କ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଦ୍ୱିତୀୟ ଯେଉଁ କଥା କହୁଛନ୍ତି, ଯେଉଁ ଅଭିଯୋଗ ଆସୁଛି, ଇଏ ଯେତେବେଳେ ପଦାକୁ ଆସିବ, ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।